ଆମ ପୁଅମାନେ କଣ ଏତେ ଖରାପ? ମୈସାନପୁର ପୁଅଟି ପାଦ ଛୁଇଁଥିବେ, ଭିତରକୁ ଯାଇଥିବ, ମୁଣ୍ଡରେ ବାହାରିଥିବ ହାତ।
ସତରେ ନା କଣ? ପୁଣି କଣ କହୁଛ ପାଦ ଧରୁନାହାନ୍ତି ବୋଲି? ତାହେଲେ ସଠିକଟା ବୋଲିବି।
ନିଶ୍ଚୟ।
ଆରେ କିଏ ତମେ ପ୍ରିୟ ଆସିଲ ଗୋ କୁହ।
ମା,
ଆରେ ହାତ ମାରିଦେଲ ପିଠିରେ,
ଭାଇ କଣ କହିଲେ? ପିଠିରେ?
ହଁ।
ଭାଇ, ପିଠିରେ ହାତ ମାରିଲ କି?
ହଁ।
ଭାଇ, ଏତେ ଦିନ ଭିତରେ କିଏ ପିଠିରେ ହାତ ମାରିଛ? ଆଇକି ତ 4-5 ଦିନ ହେଲାଣି।
ଜମା ଜମା କେହି ମିଛ କହିବ।
ମାରିନ? ଆଜ୍ଞା, କୋଉଠି ହାତ ମାରିଛନ୍ତି ଠିକ ସେ କୁହନ୍ତୁ।
କାଇଁ, ତମ ଭାଇମାନଙ୍କୁ ପଚାରିଲ ମୁଁ ଭୁଲ କହିଛି କି ଠିକ କହିଛି?
ହଁ ଭାଇ, ଠିକ କହିଛନ୍ତି।
ହଁ, ଭୁଲ କହିଛି? କାଇଁ ସାବତ ଆସୁନି? ଭୁଲ ତାହେଲେ ଠିକ ବୋଲିବି। ଆରେ କିଏ ତମେ ପ୍ରିୟ ଆସିଲ ଗୋ କୁହ, ଆରେ ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ନିଶ୍ଚୟ। ଆଚ୍ଛା ମ୍ୟାଡାମ, ତମେ କୋଉଠୁ ଆଇଛ କହିଲ?
କାଇଁ, ଆମ ବେଶଭୂଷାରୁ କିଛି ଜାଣିପାରୁନ?
ଭାଇ, କିଏ ଜାଣିପାରୁଛ? ଜମା ଜାଣିପାରୁନୁ। ତମେ କହିଲେ ଏକା ଜାଣିବୁ।
ଚିହ୍ନି ପାରୁନ?
କୋଉଠୁ ଆସିଛନ୍ତି କହିଲେ?
ସତରେ ଚିହ୍ନି ପାରୁନ ନା କହିବାକୁ ପଡିବ?
ନା, କହିଦିଅ ଆଡ୍ରେସଟା।
ହଁ,
କାହିଁକି ତମ ଛାତିରେ ଯଦି ଏତେ ଟଙ୍କା ହାତ ମାରିଛନ୍ତି, ନିଶ୍ଚୟ ତମ ଆଡ୍ରେସ ଜାଣିବା ଦରକାର।
ସତରେ ନା କଣ?
ହଁ।
ତାହେଲେ ମହିଷାନ ଟୋକାମାନେ ସମସ୍ତେ ଜାଣିବା ପାଇଁ ବହୁତ ଇଚ୍ଛୁକ।
ସତରେ? ହଁ, କହିଦିଅନ୍ତୁ କୋଉଠି ଆସିଛନ୍ତି।
ଭୁବନେଶ୍ୱରରୁ ଆସି।
ମାଳି ସାହିରୁ।
ଭୁବନେଶ୍ୱରୀ ନନୀ ମୁଇଁ, ବଟମ ଖୋଲା ମୋର ଛାତି।
ସତରେ?
ଭୁବନେଶ୍ୱରୀ ନନୀ ମୁଇଁ, ବଟମ ଖୋଲା ମୋର ଛାତି। ଏନ୍ତା କରି ଲାଇନ ମାରିବେ ଟୋକା ମାନେ ଝୁଲୁଥିବ ଦିନ ରାତି।
ସତରେ? ଭାଇ, ଆଜିକାଲି ଝିଅମାନେ ଟୋକାକୁ ପଟାନ୍ତି ଦେଖେଇ ତାଙ୍କର ଛାତି। ଭାଇ, ଦେଖି ତାଙ୍କର ଛାତି ଆମ ଟୋକା ମାନେ ହେଇଯାଆନ୍ତି ପୁରା ତାତି।
କାଇଁ?
ଭାଇ, ତାଙ୍କ ପଛରେ ଦିନ ରାତି ବୁଲନ୍ତି, ଦିନ ରାତି ବୁଲନ୍ତି କି ନାଇଁ ଭାଇ? ବୁଲନ୍ତି। ଭାଇ, କିଛି ଦିନ ପରେ ଏମାନେ ମିଛରେ କୁହନ୍ତି, ହେଇଟି ମତେ ବାରମ୍ବାର ଲାଗୁଛି ବାନ୍ତି, ତମେ ରେଡି ହେଇଯାଅ ପାଇବାକୁ ଶାସ୍ତି, ନହେଲେ ମତେ 4-5 ଲକ୍ଷ ଦିଅ, ମୁଁ ପୁରା ଶାନ୍ତି।
ଆମ ସତରେ ନା କଣ?
ସତ ନା ନାଇଁ? ଭୁବନେଶ୍ୱର ଝିଅ।
ହଁ, ତମ ପୁଅ ମାନେ କଣ କରୁଛନ୍ତି ଜାଣିଛ? ପୁଅ ମାନେ ଅନଉଛନ୍ତି ବୋଲି ଝିଅ ମାନେ।
କଣ? ହଁ, କୁହ କୁହ କୁହ, କଣ କହୁଛନ୍ତି କହୁନା, କୁହ
ହଁ, ଭାଇମାନେ, ଆଚ୍ଛା କହିଲ, ପୁଅ ଆଗରେ ନା ଝିଅ ଆଗରେ? ପୁଅ। ତାହେଲେ ମୁଁ କହୁଛି ଶୁଣ, ହାତୀ ଚାଲେ ଆଗରେ, କୁତ୍ତା ଚାଲେ ମୁଁ।
କୁହ।
ହାତୀ ଚାଲେ ଆଗେ ଆଗେ, କୁତ୍ତା ଚାଲେ ପଛରେ। ଏ ଝିଅ ମାନେ ଯଦି ହାତୀ ହୁଅନ୍ତି, ତମ ପୁଅ ମାନଙ୍କୁ କିଏ ପଚାରେ?
ସତରେ ଭାଇ? ଭାଇମାନେ ଆମର ଶୁଣ, ଆମ ଗଞ୍ଜାମ ପିଲା ଭାଇମାନେ ସାୟରୀ କହିବେ, ମୁଁ କହିବିନି। ଭାଇ, ଆମର ଗଞ୍ଜାମ କଣ ଜିଲ୍ଲା? ଆମ ଗଞ୍ଜାମ କୋଉ ଜିଲ୍ଲା? ଗଞ୍ଜାମ ଜିଲ୍ଲା। ଭାବନି ଏମାନେ ଉଲ୍ଲା କି କାଲା କି ଗୁଲା। ଏଇଟା ହଉଛି ଗଞ୍ଜାମ ଜିଲ୍ଲା। ଭାବନି ଏମାନେ ଉଲ୍ଲା କି କାଲା କି ଗୁଲା। ଭାଇ, 3 ଦିନ ହେଲା ତମେ ଆସି ପାଖରେ ଅଛ, ତମକୁ ଛୁଇଁବେନି, ପାଖରେ ବସିବେନି କି ଶୋଇବେନି।
ହଁ,
ଥରେ ଏ ବାଟ ଦେଇ ସେଇଠିକି ପଳାଅ, ଥରେ ଏ ବାଟ ଦେଇ ସେଇଠିକି ପଳାଅ, ଘରେ ଯାଇକି ଭୁବନେଶ୍ୱରରେ ଟେଷ୍ଟ କରିବ, ତମ ପେଟରେ ଥିବେ ଆମର ଦିଟା ଛୁଆ ପିଲା।
ସତରେ। ହ୍ୟାଲୋ ମିଷ୍ଟର, ଗଛ ଅଛି ମୂଳ ନାହିଁ, ପାଣି ଦେବି କୋଉଠୁ?
ଭାଇ, ଭାଇ, ଭଲ ଲାଗିଲେ ଟିକେ ଜୋରଦାର କରତାଳି ହେଇଯାଉ ଗଞ୍ଜାମ ପିଲା, ଗଞ୍ଜାମ ମାଟି ପାଇଁ।
ଖାଲି ତମ ଏ ଶୁଣ, ଖାଲି ତମ ଭାଇ ମାନେ ତାଳି ମାରିବା, ଭଉଣୀ ମାନେ କଣ ଚୁପି ବସିବେ?
ହଁ, କୁହ କୁହ କୁହ। ହଁ, କୁହ ଭଉଣୀ ମାନେ।
ଆଚ୍ଛା ଭଉଣୀ ମାନେ, ଭାଇ ମାନେ ଏତେ ଜୋରେ ତାଳି ମାରୁଛନ୍ତି, ଭଉଣୀ ମାନେ ଜୋରଦାର ତାଳି ହେଇଯାଉ,
ଶୁଭୁନି, ଶୁଭୁନି।
ଜୋରଦାର ତାଳି ହେଇଯାଉ।
ଦେଖ, ତମେ କହୁଛ ଭଉଣୀ ମାନେ ଜୋରଦାର ତାଳି ହେଇଯାଅ। ଭାଇ, ଆପଣ ମାନେ ଟିକେ ତାଳି ବଜାଇ ଦିଅନ୍ତୁ। ଏତେ ତାଳି ଯେ ପାକିସ୍ତାନରେ ମଧ୍ୟ ଶୁଭିବ।
ଏ ଶୁଣ, ଏମିତି ଇନସଲ୍ଟ କରନି, କାହିଁକି ନା ପୁଅ ପିଲାମାନେ ବହୁତ ଅଛନ୍ତି।
ନିଶ୍ଚୟ। ତ ଯିବା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଟିକେ ଏମିତି ମଜା ରସ ଚାଲିଥିବ। ଚାଲନ୍ତୁ ତେବେ ଯିବା କଣ୍ଠଶିଳ୍ପୀ ଆମର ଗାୟତ୍ରୀ ମ୍ୟାମଙ୍କ କଣ୍ଠରେ ଗୋଟେ ସୁନ୍ଦର ଗୀତ।